ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ଆକ୍ଚୁଆଲି ଖରାଟା ପୁରା ଇଫେକ୍ଟଟା ପଡ଼ୁଛି ନା ମୁହଁରେ, କଥା କହିବାକୁ ଟିକେ ଅସୁବିଧା ବାସ୍। ବାକି ବର୍ତ୍ତମାନ ସନ୍ଧ୍ୟା ଆସିକି ପାଖାପାଖି 6ଟା ପାଖାପାଖି ହେଲାଣି, କିନ୍ତୁ ଶୀତ ଦିନ ଯେହେତୁ ରାତି ହେଇନି। ଏବେ ବାହାରୁଛୁ, ଯିବୁ। ଆମର ଏଇଠି ରାବଣ ପୋଡ଼ି ଷ୍ଟାର୍ଟ ହେବ ସଞ୍ଚିଲାରେ। ଭାରି ଆମ ଘର ପାଖରେ ବି 2ଟା ରାବଣ ପୋଡ଼ି ହୁଏ, ଖୋସାଲପୁର ଆଉ ଗୋଟେ କ'ଣ ସେଟା ମିର୍ଜାପୁର। କିନ୍ତୁ ସଞ୍ଚିଲାରେ ଯେହେତୁ ଟିକେ ବଡ଼ ରାବଣ ପୋଡ଼ି ହୁଏ, ଆପଣମାନଙ୍କ ସାଙ୍ଗରେ ଇଚ୍ଛା ଟିକେ ସେୟାର କରିବା ପାଇଁ ଆମେ ଯିବୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବୁ। ଆପଣମାନେ ବି ଦେଖିବେ, ଭିଡ଼ିଓଟିକୁ ସେୟାର କରିବି, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଯାହା ବି ହେବ। ଆଉ ବାଣ କଣ୍ଟେଷ୍ଟ ସେଠି ହୁଏ, ପ୍ରବଳ ଲୋକ ହୁଅନ୍ତି, 5-10 ହଜାର ଲୋକ ହୁଅନ୍ତି। ବାଣ କଣ୍ଟେଷ୍ଟ ହୁଏ ଆଉ ଯିଏ ଜିତେ 50,000 କି ଲକ୍ଷେ ତାଙ୍କର କ'ଣ ପ୍ରାଇସ୍ ଥାଏ। ବାକି ବାଣ କଣ୍ଟେଷ୍ଟ ହେବ, ରାବଣ ପୋଡ଼ି ହେବ, ପୁରା ଇଲେକ୍ଟ୍ରିକ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ପୁରା ତାର ଫାର ଲାଗି ପୁରା ଇଲେକ୍ଟ୍ରିକ୍ ଦ୍ୱାରା ରାବଣ ପୋଡ଼ି ହେବ। ବାଣ କୁଛତ୍ର ଭାଇ ଫୁଟିବ। ବାକି ଚାଲନ୍ତୁ ଯିବା। ଆଉ ଯିଏ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ନିହାତି ଭାବରେ ଦେବେ। ଆଉ ଯିବା ବର୍ତ୍ତମାନ ଘରେ ଟିକେ ମାର୍କେଟ ଆସିଥିଲି, କାମ ଅଛି, ସାରି ଦେଇକି ଘରକୁ ଯାଇ ଫଟାଫଟ ହେଇକି ଡ୍ରେସ୍ ପାଲଟିକି ରେଡ଼ି ହେଇକି ଆପଣଙ୍କୁ ଡାଇରେକ୍ଟ ଯାଇକି ଦେଖାଉଛି। ଚାଲନ୍ତୁ ଶୀଘ୍ର ଶୀଘ୍ର। ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚିଗଲୁ ବାକି ସଞ୍ଚିଲାରେ। ଆଉ ଜାମ୍ ପ୍ରବଳ। ଏବେ ଆଉ ଟିକେ ପରେ ଷ୍ଟାର୍ଟ ହେବ ରାବଣ ପୋଡ଼ି। ଯିବା, ଠାକୁର ଦର୍ଶନ କରିବା। ଆମ ଛୁଆ ସବୁ ରେଡ଼ି, ଗେଟ୍ ଫେଟ୍। ଏଠି ପ୍ରବଳ ତଥାପି ଜାମ୍, ପ୍ରବଳ ଜାମ୍। ଠାକୁର ଦର୍ଶନ କରିବା, ତାପରେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଗ ଠାକୁରଙ୍କୁ ଦେଖିଦେବା। ଦୋକାନ ପତ୍ର ପଡ଼ିଛି, ପୁରା ଭିଡ଼ ପ୍ରବଳ, ପ୍ରବଳ ଭିଡ଼। ବର୍ତ୍ତମାନ ଯାଉଛୁ ଠାକୁରଙ୍କ ପାଖକୁ, ଜାମ୍ ଅଛି ଠାକୁରଙ୍କ ପାଖରେ ଏବେ ଜାମ୍ ନୁହଁ, ରାବଣ ଯୋଉଠି ହେଇଛନ୍ତି ସେଇଠି ପ୍ରବଳ ଜାମ୍। ବାକି ସୁନ୍ଦର ଗେଟ୍ଟେ ହେଇଛି। ଭିତରୁ ଯିବା, ଠାକୁରଙ୍କୁ ଦେଖେଇକି। ଏପଟେ ପ୍ରୋଗ୍ରାମ ଫୋଗ୍ରାମ ହଉଛି ବୋଧେ। ଆଉ ଫଟୋ ଫଟୋ ଛୁଆ ଉଠେଇ ପୁରା ଧୂଆଁ କଲେଣି। ଆଉ ବାକି ଏଇଠୁ ଠାକୁରଙ୍କୁ ଦେଖିଦିଅ। ଆଉ ବାକି ଦୀପ ଫିପ ସବୁ ଜାଳୁଛନ୍ତି, ଜାମ ପ୍ରବଳ। ଯିବା ଠାକୁରଙ୍କ ପାଖକୁ। ଠାକୁର ଦର୍ଶନ ସରିଗଲା, ଏବେ ଯିବା ରାବଣଙ୍କ ପାଖକୁ। ରାବଣ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ବାକି ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା, ଏବେ ଯାଉଛୁ ରାବଣ ପୋଡ଼ି କତିକି। ଏପଟେ ବାକି ଦୋକାନ ପତ୍ର ସବୁ ପଡ଼ିଛି, ଲୋକ ତଥାପି ବହୁତ ଅଛନ୍ତି ଲୋକ, ସାଜସଜା ବି ହେଇଛି। ଆହୁରି ବହୁତ ସେଠି ପୁରା ବହୁତ ବହୁତ ବାଟରେ ଅଛି ଯୋଉଠି ରାବଣ ପୋଡ଼ା ହେଉଛି, ଆହୁରି ଅଛି ବହୁତ ବାଟ। ଚାଲି ଚାଲି ଯାଉଛୁ ବର୍ତ୍ତମାନ, ଜାମ୍ ପ୍ରବଳ ହେଲାଣି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ପ୍ରାରମ୍ଭିକ ଭାବେ।
ଯେହେତୁ ଷ୍ଟାଣ୍ଡ କରିଦେଇଛନ୍ତି, ବହୁତ ବାଟରୁ ଗାଡ଼ିଟା ଥୋଇକି ଆସିବାକୁ ପଡ଼ୁଛି ଚାଲିକି। ଆଉ ଚାଲି ଚାଲି ଯାଉଛୁ, ପହଞ୍ଚିକି ଦେଖାଉଛି। ଆଉ ଆକ୍ଚୁଆଲି ଏଠି ତାଙ୍କର ଯାହା ଆଲାଉନ୍ସ କରୁଛନ୍ତି ଶୁଭୁଛି।
ଆଜିକାର ମାଧ୍ୟମରେ ଏଇ
ବାକି ଏଠି ବାଣରେ ରାବଣ ପୋଡ଼ି ହବନି, ଇଲେକ୍ଟ୍ରିକ୍ ଦ୍ୱାରା କ'ଣ କେମିତି ରାବଣ ପୋଡ଼ିବେ। ବାକି ପ୍ରବଳ ଜାମ୍, ଦୋକାନ ପତ୍ର ପଡ଼ିଛି, ଲୋକ ଖାଉଛନ୍ତି, ଘୋ ଘା କରୁଛନ୍ତି ପୁରା। ଏପଟେ ଦୋକାନ ପତ୍ର ପଡ଼ିଛି, ଲୋକ ପୁରା ଜାମ୍ ହେଇଗଲେଣି। ବାକି ଇଲେକ୍ଟ୍ରିକ୍ ଦ୍ୱାରା କ'ଣ କେମିତି ପୋଡ଼ା ହେବେ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଯିଏ ଏପର୍ଯ୍ୟନ୍ତ ଦେଖିଲେଣି ଭିଡ଼ିଓ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ବାକି ଦୋକାନ ପତ୍ର ସବୁ
ତ ବର୍ତ୍ତମାନ ଟିକେ ତାଳି ହେଇଯାଉ। ଆମ ଅତିଥିଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି।
ଅତିଥି ଆସିଲେଣି, ଏବେ ଇଲେକ୍ଟ୍ରିକ୍ ମାଧ୍ୟମରେ ହବ।
ଟିକେ ତାଳି ମାରି ଜୋରଦାର ତାଳି ହେଇଯାଉ।
ପୋଡ଼ା ଷ୍ଟାର୍ଟ ହେଲାଣି ପୁରା। ଦୋକାନ ପତ୍ର ଦେଖେଇ ପଛରେ ଆସନ୍ତୁ, ଯିବା ଆଗେ।
ଦୋକାନ ପତ୍ର ସବୁ ପଡ଼ିଛି। ଆସିଲେ ବାଣ ଫାଣ ଫୁଟିଲାଣି କଣ ଯିବା। ବଡ଼ା ବଡ଼ ଲୋକ ଦେଖୁଛ ନା, ଭୟଙ୍କର ଲୋକ ହେଇଛନ୍ତି, ଭୟଙ୍କର ଲୋକ।
ଆମେ ଗୋଟେ ନୂଆ ପ୍ରକାର ପ୍ରଚେଷ୍ଟା କରିଛୁ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ, କାରଣ ପିଢ଼ି ପରେ ପିଢ଼ି ଯେତେବେଳେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସଫର୍ମେସନ ହୁଏ, ତେଣୁ ତାର ପରବର୍ତ୍ତୀ ପିଢ଼ି ତାକୁ ଠିକ ଭାବରେ ତାକୁ ତୁଲେଇ ପାରିବା ପାଇଁ ଇଏ ଗୋଟେ ପ୍ରୟାସ ରହେ। ଠିକ ସେମିତି 30 ବର୍ଷ ପୂର୍ବରୁ ଏଇ ଯୋଉ ରାବଣ ପୋଡ଼ି ହେଇଛି, ତାକୁ ଯୋଉମାନେ ଆକ୍ଚୁଆଲି ଷ୍ଟାର୍ଟ କରିଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବା ପାଇଁ ଗୋଟେ ପ୍ରଥମ ଥର ଭାବେ ଗୋଟେ ନେଇଛୁ ପଦକ୍ଷେପ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଆକ୍ଚୁଆଲି ସର୍ବପୁରାତନ ସଦସ୍ୟ ଯୋଉମାନେ ଥିଲେ,
ରାବଣ ପୁରା ରେଡି, ଲାଇଟ୍ ଫାଇଟ୍ ଲାଗି ରାବଣ ପୁରା ରେଡି।
କରୁଛି ଆମର ପୁରାତନ ସଭ୍ୟ ଶ୍ରୀଯୁକ୍ତ ଗୋପୀନାଥ ସାହୁ ମହୋଦୟ, ରାଧାନଗର ପାଟଣା, ସେ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କ ସହିତ ଅନୁରୋଧ କରୁଛି ଶ୍ରୀଯୁକ୍ତ ଚକ୍ରଧର ଦାସ ମହୋଦୟ, ବଢେଇଟିକର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ,
ରାବଣ ପୁରା ରେଡି।
ଶ୍ରୀଯୁକ୍ତ ଭୋଳାନାଥ ନାୟକ, ଉଦୟପାଟଣା।
ଲୋକ ବି ପୁରା ଷ୍ଟାଡିୟମ ଭଳିଆ ଟେଣ୍ଟ ମାରି ଦେଇଛନ୍ତି, ଚାରିପଟ ଲୋକ।
ଆପଣମାନେ ଯୋଉଠି ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆପଣମାନଙ୍କ ପ୍ରଚେଷ୍ଟା
ବାକି ରାମ ଲକ୍ଷ୍ମଣ
ଯେମିତି ଆପଣମାନେ ଦେଖୁଛନ୍ତି,
ପଳେଇ ଆସିଲେଣି। ହନୁମାନ ଧରିକି ରାମ ଲକ୍ଷ୍ମଣ ଠିଆ ହେଇଛନ୍ତି। ବାକି
ଯୋଉମାନେ ୟାକୁ ଷ୍ଟାର୍ଟ କରିଥିଲେ,
ବାଣ ଗୁଡ଼ା ବି ଅଛି। ଏଇ ପୁରା ବାଣ ଗୁଡ଼ା ଦେଖ, କନେକ୍ସନ ହେଇକି ରେଡି।
ବର୍ତ୍ତମାନ ପାଖରେ ଭଗବାନ ମଲ୍ଲିକ ମହୋଦୟ ଆସି ପହଞ୍ଚିଛନ୍ତି।
ରାମ ଲକ୍ଷ୍ମଣ ଆସି ପହଞ୍ଚିଗଲେଣି।
କରିଥିଲେ, ତାଙ୍କୁ ଆମେ ଗୋଟେ ସମ୍ମାନ ଜଣାଉଛୁ।
ସେଇଠି ଠିଆ ହେଇଛି। ବାଣ ଫାଣ ରେଡି, ପୁରା ଫୁଟିବ, ଧୂଆଁ କରିବ। ଖାଲି ଲୋକ ଭାଇ ଦେଖ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି ଆମର ଜଜ୍ ମହୋଦୟମାନଙ୍କୁ ସମ୍ମାନିତ କରିବା ପାଇଁ।
ଲୋକ ପୁରା ଗଦା ଗଦା ଲୋକ। ରାବଣ ପୁରା ରେଡି ଆଉ ଆଜି ହଣା ଖାଇବ ଆଉ ରାବଣ ଆଜି ହଣା ଖାଇବ ଆଜି ତ ଧୂଆଁ କରିଦେବି, ଛିନଛତ୍ର କରିଦେବି। ବାଣ କଣ୍ଟେଷ୍ଟ ଷ୍ଟାର୍ଟ ହେଇଗଲାଣି। ବାଣ ଫୁଟିବ, ପୁରା ଭୟଙ୍କର ବାଣ। ଏଇ ଫୁଟିଲାଣି। ବାକି ଜାମରେ ଠିଆ ହେଇଯିବ, ବାଣ କଣ୍ଟେଷ୍ଟ ହବ, ତାପରେ ରାବଣକୁ ଧୂଆଁ କରିଦେବେ ପୁରା। ପ୍ରବଳ ଜାମ୍।
ଅନୁରୋଧ କରିବି ଟିକେ ଯଥାଶୀଘ୍ର ଜଲ୍ଦି ଜଲ୍ଦି ଆମେ ବାଣ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା, କାରଣ ଆମ ପାଖରେ ସମୟର ଟିକେ ଅଭାବ ଅଛି।
ଅପେକ୍ଷା କରି ଠିଆ ହେଇଛୁ ଆଉ।
ଅନୁରୋଧ କରିବି ଶିଶିର ଭାଇ, ଜିତୁ ଭାଇଙ୍କୁ ତ୍ୱରାନ୍ୱିତ କରିବା ପାଇଁ।
ରାବଣ ରେଡି।
ରାବଣ ରେଡି, ଖାଲି ଟାଇମଟା ଅନେଇଛି ଆଉ।
ଖାଲି ଟାଇମ୍ ଅନେଇକି ଧୂଆଁ କରିଦେବେ ରାବଣକୁ ଉଠେଇକି।
ପ୍ରତିଯୋଗିତାରେ ଭାଗ ନେଉଛନ୍ତି
ବାଣ ପ୍ରତିଯୋଗିତା ବି ହବ।
ଏବେ ଭାଗ ନେଇଛି।
ନା ସବୁ ଡାକୁଛନ୍ତି।
ରାଜେନ୍ଦ୍ର ଜେନା, ଯାଜପୁର, ଭ୍ରମର ମଲ୍ଲିକ।
ରାଜା ଯବାନ।
ଯାଜପୁର ବି ଆସିଛନ୍ତି।
ରାଜେନ୍ଦ୍ର ଜେନା ବାଣ ଫୁଟା ଯାଉନି।
ଯାଜପୁର ଚାରି ପାଞ୍ଚଟା ବାଣୁଆ ପୁରା ଧୂଆଁ କରିଦେବେ ଲାଗା ମା।
ତିନି ଜଣ ଆସୁଛନ୍ତି।
ରାଜେନ୍ଦ୍ର ଜେନା।
ଗୋଟେ ବରି ଆଉ ଗୋଟେ ଏଇଠି କୋଉଠି, ଆଉ ଗୋଟେ ନୂଆ ହାଟ ଜାବରା ନା।
ଜାବରା, ବରି ଆଉ ଗୋଟେ
ଚଡ଼ଚଡ଼ି ରାଜେନ୍ଦ୍ର ଜେନା।
ଷ୍ଟାର୍ଟ ହବ ଏବେ ଆଉ ବାଣ ଖାଲି ନଷ୍ଟ, ବାଣ ଫୁଟିବ, ଅପେକ୍ଷା କରିଥାନ୍ତୁ। ବାକି ଏଇଠି ସବୁ କରେଣ୍ଟରୁ ସବୁ ବାଣ ଫୁଟିବ। ସେଠି ସବୁ ବସିଛନ୍ତି, ବାଣ ଫୁଟିବ, ପୁରା ଧୂଆଁ କରିଦେବେ, ଛିନଛତ୍ର କରିବେ। ଆଉ ତାର ଗୁଡ଼ା ଦେଖୁନ, ତାର ପୁରା ବିଛେଇ ହେଇକି ଅଛି। ସେଇଠୁ ଅପରେଟ୍ ହବ ଆଉ ରାବଣ ଏଠି ଧ୍ୱଂସ ହେବେ। ଆଉ ବାଣ କଣ୍ଟେଷ୍ଟ ଅଲରେଡ଼ି ଚାଲିଲାଣି। ବାଣ କଣ୍ଟେଷ୍ଟ ସଇଲା, ଏବେ ରଙ୍ଗିନୀ ଗୋଲା ହବ। ରଙ୍ଗିନୀ ଗୋଲା ଉଡ଼େଇବେ। ଏ ଗୋଲା ଫୁଟୁଛି ଖାଲି ଦେଖ କେମିତି। 10ଟା ଜଣକା 10ଟା ପଟେଇବି। କେନ୍ଦ୍ର ଫୁଟେଇବେ 10 ଗୋଟି ରଙ୍ଗିନୀ ଗୋଲା। ବାଣ କଣ୍ଟେଷ୍ଟ ଆହୁରି ଫୁଟେଇବେ। ତାଳି ମାର, ତାଳି ମାର। ପୁଣି ଫୁଟିବ, ପୁଣି ଫୁଟିବ। 10ଟା ଜଣକା 10ଟା ଫୁଟେଇବେ ନା କ'ଣ କହୁଛ ମଉସା? ରେଡି ତ? ଏଇ ଫୁଟିଲା, ଡବଲ ଷ୍ଟାର କଲାଣି ଆଉ। ବାଣ ଏଇଟା ବଢିଆ ଫୁଟିଲା, ଆହୁରି ଫୁଟିବ। ତାଳି ମାର, ଆହୁରି ଫୁଟିବ। ଡ୍ରୋନ୍ ଉଡ଼ିଲାଣି ଉପରେ। ପୁଣି ଆହୁରି ଫୁଟିବ। ହେଇଗଲା, ଉପରକୁ ଗଲା, ଅନେଇତା। ଏଇ ଫୁଟିଲା ବାଣ। ମନକୁ ଯାଉଛି ତ ବାଣ? ହଁ, ପୁରା ରେଡି ତ? ରାବଣ ପୋଡି ଦେଖିବ ନା? ଏଇ ଫୁଟିଲା ପୁଣି। ଜଣଙ୍କର ବର୍ତ୍ତମାନ ସଇଲା, ଆଉ ଜଣଙ୍କର ଷ୍ଟାର୍ଟ ହବ ରଙ୍ଗିନୀ ଗଲା। ତାପରେ ବାଣ ଫୁଟି ସାରିଲା, କଣ୍ଟେଷ୍ଟ ସଇଲା ପରେ ରାବଣ ପୋଡ଼ା ହବ। ବାକି ଲାଗିଥାନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମଉସା ଆମର ରେଡି।
ମଉସା, ହାଲୋ ଟିକେ କହିଦିଅନି। ହାଲୋ, ହଁ, ହାଲୋ, ରେଡ଼ି। ଫୁଟେଇଲା, ଆଉ ଜଣେ ଷ୍ଟାର୍ଟ କଲା।
ମନୋଜ ଭାଇଙ୍କ ରଙ୍ଗୀନ ଗୋଲା।
ଏଇଟା ମନୋଜ ଭାଇଙ୍କର।
ମନୋଜ ଭାଇଙ୍କ ଚାଲୁ ରହିଛି, ତାଳି ମାରି ଉତ୍ସାହିତ କରନ୍ତୁ।
ଏଇ ପୁଣି ଫୁଟିଲା। ବାह!
ପରବର୍ତ୍ତୀ ପ୍ରତିଯୋଗୀ ଭ୍ରମର ଭାଇ ରେଡି ରୁହନ୍ତୁ। ତାଳି ମାରି ଉତ୍ସାହିତ କରନ୍ତୁ। ଦ ଗୋଲ୍ଡ ଗୋପବନ୍ଧୁ ଛକ, ଯାଜପୁର ରୋଡ, 916 ADM ସୁନା ଗହଣାର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ।
ଆଉ ଗୋଟେ ଗଲା, ଏଇ ଫୁଟିଲା। ଖାଲି ଢାଇ ଢାଇବା, ଜଣକା 10ଟା ଫୁଟେଇବେ।
ପାଖ, ଯାଜପୁର ରୋଡ।
ଜଣଙ୍କର ସଇଲା, ବାକି ଏବେ ଭ୍ରମର ମଲ୍ଲିକ ଜଣଙ୍କର, ତାଙ୍କର ଏବେ ବାଣ ଫୁଟା ଷ୍ଟାର୍ଟ ହବ। ଜଣକା 10 10ଟା ଗୋଲା ଫୁଟିବ। ଯାହାର ଭଲ ଫୁଟିବ ରଙ୍ଗୀନ ଗୋଲା, ପ୍ରାଇଜ୍ ନେବ। ତାର କେତେ କ'ଣ ପଇସା ଅଛି ପ୍ରାଇଜ୍, ଆଉ କେତେ ଟଙ୍କା ଭଳିଆ ଅଛି ସେଟା ଜାଣିନା। ଏଟା ଭ୍ରମର ମଲ୍ଲିକର।
ମଧ୍ୟରେ
ଆ ପୁରା ଜବର ଫୁଟେଇଲା, ପୁରା ରେଡି। ଏ ଭ୍ରମର ମଲ୍ଲିକ ପୁରା ଭ୍ରମ କରିଦେଲା। ଆଉ ଲୋକ ଖାଲି ଭୟଙ୍କର ଲୋକ। ଆ ପୁରା ରେଡି, ପୁରା ରେଡି। ଭ୍ରମର ମଲ୍ଲିକ ପୁରା ରେଡି କଲାଣି। ଆ ପୁରା ଜବର ଜବର ଫୁଟିଲା।
ଏହାର ପ୍ରାୟୋଜିତ ମାନେ ହେଲେ ଦି ଗୋଲ୍ଡ ଗୋପବନ୍ଧୁ ଛକ, ଯାଜପୁର ରୋଡ।
କମ୍ପ୍ୟୁଟର ବାଣ ଫୁଟିଲା। ଆଉ ବାଣ ଚାଲିଛି କଣ୍ଟେଷ୍ଟ, ହେଭି କଣ୍ଟେଷ୍ଟ ବାଣ। ଏବେ ଲାଷ୍ଟ ଭ୍ରମର ଭାଇ ଫୁଟେଇବେ। ରେଡି ବାଣ ଫୁଟଉଛନ୍ତି ଭ୍ରମର। ଭ୍ରମର ପୁରା ଭ୍ରମର କରିସାରିଲେଣି।
ଭ୍ରମର ପୁରା ଖାଲି ଉଡୁଛି।
ସେ ସବୁଠୁ ଭଲ ବାଣ ଫୁଟଉଛନ୍ତି ଭ୍ରମର।
ଖାଲି ଫୁଲ ଦେଖି।
ତାପରେ ତାଙ୍କର କମ୍ପ୍ୟୁଟର ବାଣ ଫୁଟିବ। ଆଉ ବାଣ ପୁରା ଘୋ ଘା ହେଇକି ଫୁଟୁଛି। ସେଠି ଏଇ ବାଣ ଫୁଟୁଛି, କେତେ ବାଣ ଆଉ ଫୁଟିବ? ଭୟଙ୍କର ବାଣ। ଏବେ ରାବଣ ରେଡି ହେଇଗଲେଣି, ରାବଣ ତାପରେ ଫୁଟିବେ। ଆଉ ବୋଧେ ସରିଗଲା, କାର୍ଯ୍ୟକ୍ରମ ସରିଗଲା, ଏବେ ରାବଣ ଫୁଟା ହେବ। ବର୍ତ୍ତମାନ ବାଣ କାର୍ଯ୍ୟକ୍ରମ ସରିଲା, କଣ୍ଟେଷ୍ଟ ସରିଲା, ଏବେ ରାବଣ ପୋଡ଼ା ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ମଧ୍ୟରେ। ରାମ ରାବଣ ଯୁଦ୍ଧ ଚାଲିବ ବର୍ତ୍ତମାନ। ରାମ ରାବଣ ଯୁଦ୍ଧ ଚାଲିବ ଆଉ କିଛି ସମୟ ଭିତରେ। ସେଠି ତାଙ୍କର ଅପରେଟର ଅଛନ୍ତି, ଅପରେଟର ଏଇଠି ଅଛନ୍ତି, ଏଇଠୁ ଅପରେଟ ହବ। ଆଉ ରାମ ରାବଣ ଉଡ଼ିବେ। ଆଉ ରାମ ତ ଉଡ଼ିବେନି, ରାବଣ ଉଡ଼େଇବେ। ରାବଣକୁ ଧୂଆଁ କରିଦେବେ ମାରି। ବର୍ତ୍ତମାନ ଅପରେଟ ଷ୍ଟାର୍ଟ ହେଲା, ରାବଣ ପୋଡ଼ା ହବ, ରାବଣ ପୋଡ଼ା ହବ। ଲୋକ ସବୁ ପୁରା ଘୋ ଘା। ଷ୍ଟାର୍ଟ ହେଲା। ଭାଇ, ପୁରା ଭୟଙ୍କର ବାଣଟା ଫୁଟିଲା, ପୁରା ଭୟଙ୍କର, ବଢିଆ ଲାଗିଲା ବାଣଟା ନା।
ଏଇ ଯୁଦ୍ଧ ଚାଲିଲା। ଏଇ ରାବଣର ଗୋଟେ ମୁଣ୍ଡ ଗଲା, ଏଇଠି ଗୋଟେ ମୁଣ୍ଡ ଗଲା। ଗୋଟେ ମୁଣ୍ଡ ଉଡ଼ିଗଲା। ଗୋଟେ ମୁଣ୍ଡ ଉଡ଼ି ଯାଇଛି। ଏଇ ଆଉ ଗୋଟେ ଗଲା। ଆଉ ଗୋଟେ ମୁଣ୍ଡ ଗଲା। ଦିଟା ମୁଣ୍ଡ ପଳେଇଲା, ଆଉ ଆଠଟା ମୁଣ୍ଡ ରହିଲା। ଆଉ ଆଠଟା ମୁଣ୍ଡ। ଆଉ ଆଠଟା ମୁଣ୍ଡ। ପୁଣି ବାଣ ଫୁଟିବ ଏମିତି ଘୁରି ଘୁରି, ପୁରା ଭୟଙ୍କର ସବୁ ଡିଜାଇନ ବାଣ ଫୁଟୁଛି। ଏଇ ଗୋଟେ ଗଲା। ଏଇ ଆଉ ଗୋଟେ ମୁଣ୍ଡ ଗଲା। ଅଲରେଡି ତିନିଟା ମୁଣ୍ଡ ଗଲାଣି, ଆହୁରି ସାତଟା ମୁଣ୍ଡ ବାକି ଅଛି। ପୁଣି ଗୋଟେ ମୁଣ୍ଡ ଗଲା। ଆଉ ଭୟଂକର ଫୁଟିଲା। ଏ ରାମ ଛାଡ଼ିଲେ ଅସ୍ତ୍ର, ଏଇ ଆଇଲା ପୁଣି। ପୁଣି ଏଇ ଗୋଟେ ମୁଣ୍ଡ ଫୁଟିଲା। ଇଏ ଛାଡ଼ିଲେ, ସିଏ ଛାଡ଼ିଲେ, ରାବଣଙ୍କର କାମ ଦେଲାନି ଆଉ ରାମ ହଜେଇ ଦେଲେ ତାଙ୍କର ମୁଣ୍ଡ। ଆଉ ଚାରିଟା ମୁଣ୍ଡ ଅଛି ବାକି। ଆଉ ଅଲରେଡ଼ି ତିନି ପାଞ୍ଚଟା ମୁଣ୍ଡ ପଳେଇଲାଣି, ଆହୁରି ପାଞ୍ଚଟା ମୁଣ୍ଡ ଅଛି। ଲାଇଟ୍ ଲିଭିଗଲା। ଏପଟେ ଗୋଟେ ଯିବ। ପୁରା ଭୟଂକର ବାଣ ଫୁଟୁଛି। ବାଣ ଲାଗିକି ରହିଛି, ବାଣ ପରେ ବାଣ, ବାଣ ପରେ ସବୁ ଡିଜାଇନ ଡିଜାଇନ ବାଣ ଦେଖିବ। ରାବଣଙ୍କର ପାଞ୍ଚଟା ମୁଣ୍ଡ ହଜେଇ ଦେବେ ଆଉ ମାରିକି ରାମ, ଆଉ ପ୍ରଭୁ ମାରିକି ହଜେଇ ଦେବେ ରାବଣର। ଏଇ ଗୋଟେ ମୁଣ୍ଡ ଫାଟିଲା, ଆଉ ଚାରିଟା ମୁଣ୍ଡ, ଛଅଟା ମୁଣ୍ଡ ଗୁଣ୍ଡ କରିସାରିଲେଣି। ସର୍ଟ ଲାଗିଲା। ନଷ୍ଟ ବାଣ ଫୁଟିଲା, ନଷ୍ଟ ବାଣ ଫୁଟିଲା। ଭୟଂକର ବାଣ ଫୁଟୁଛି। ଭାଇ, ପୁରା ନଷ୍ଟ ବାଣ ଫୁଟିଲାଣି।
କଣ କତିରେ ବାଣ ଫୁଟିଲେ ଲୋକ ସବୁ ଛାନିଆ, ତ ଧୂଆଁ ହେଇକି ଦୌଡ଼ିଛନ୍ତି। ରାବଣର ଆଉ ମୁଣ୍ଡ ନାହିଁ, ଦିଟା ମୁଣ୍ଡ ରହିଲା। ଏ ଦିଟା ମୁଣ୍ଡ କେତେବେଳେ ଉଡ଼ିଯିବ? ଏଇ ଗଲା ଗୋଟେ ଉଡ଼ିବ, ଗଲା ଗୋଟେ ଉଡ଼ିବ, ଏଇ ଉଡ଼ିଲା ଗୋଟେ। ଆଉ ଗୋଟେ ମୁଣ୍ଡ ବାକି ରହିଲା, ମେନ୍ ମୁଣ୍ଡଟା ବାକି ରହିଲା, ଆଉ ଫୁଟିବ ଆଉ। ପୁରା ତାରାମଣ୍ଡଳ କରିଦଉଛି। ଭୟଂକର ବାଣ ଫୁଟୁଛି, ଭୟଂକର ବାଣ, ବନ୍ଦ ନାହିଁ। ଅଧଘଣ୍ଟେ ଘଣ୍ଟାଟା ହବ ନନଷ୍ଟପ୍ ବାଣ ଫୁଟୁଛି। ମେନ୍ ମୁଣ୍ଡ ଫୁଟିଲା, ମେନ୍ ମୁଣ୍ଡ ଫୁଟିଲା। ରାବଣ ଧ୍ୱଂସ ହେଇଗଲେ। କଳି ଯୁଗରେ ରାବଣ ଧ୍ୱଂସ, ଭାଇ ମୋର ଠିକ କହିଲେ। ପୁରା ଧୂଆଁ ହେଇକି ଉଡ଼ିଗଲେ ରାବଣ। ବାକି ରାବଣ ବର୍ତ୍ତମାନ ସବୁ ଜଳିଗଲେ, ଏବେ ବାହାରିବା ଘରକୁ ଯିବା। ରାବଣ ଆହୁରି ଜଳୁଛନ୍ତି, ମନ ଆହୁରି ଜଳୁଛନ୍ତି। ଏ ଆହୁରି ବାଣ ଫୁଟିଲାଣି, ଆହୁରି ବାଣ ସରିନି। ଆଜି ରାତି ସାରା ଫୁଟିବ ବୋଧେ, ରାତି ସାରା ଫୁଟିବ। ଆମେ ସେତିକି ଦେଖିବା। ବର୍ତ୍ତମାନ ଘରକୁ ବାହାରିଯିବା ଶୀଘ୍ର ଶୀଘ୍ର, ବହୁତ ଲେଟ୍ ହେଲାଣି। ତଥାପି ବାଣ ଆହୁରି ଫୁଟିବ। ଲୋକ ଭାଇ ପ୍ରବଳ। ଫାଇନାଲି ଆସି ବର୍ତ୍ତମାନ ଘରେ ପହଞ୍ଚିଲୁ। ଭାଇ ଲୋକ ବୃତ୍ତ ଲୋକମାନେ ଭୟଂକର ଲୋକ, ଭୟଂକର ଲୋକ। ବାକି ଘରେ ଆସି ରାତି 10ଟା ହେଲାଣି। ଯେହେତୁ ଘରେ ଆଜି ଖାଇବା କିଛି ନାହିଁ, ଯାଉଛି ଏବେ ଡ୍ରେସଟା ପାଲଟିକି ଖାଲି ଯିବି ହୋଟେଲରୁ। ମୁଁ ମନା କରିଥିଲି ଖାଇବିନି ବୋଲି, କିନ୍ତୁ ସେଠି କିଛି ଖାଇବା ମିଳିଲାନି। ଯେଉଁ ଜାମ୍ ଲୋକ, ଆଉ ଜାମ୍ ରହିଲୁନୁ, ବାକି ପଳେଇଗଲୁ। ଯାଉଛି ହୋଟେଲରୁ କ'ଣ କିଣିକି ଆଣିକି ଘରେ ଖାଇବା। ବାକି ଭୋକ ଜୋରରେ କଲାଣି। ଆଉ ଆପଣଙ୍କ ସାଙ୍ଗରେ ଭିଡ଼ିଓଟିକୁ ବି ବଡ଼ କରିବାନି, ଆଉ କଥା ହେବାକୁ ବି ଆଉ ବଡ଼ିରେ ପ୍ୟାସେନ୍ସ ନାହିଁ। ତା ଭିତରେ ଯେଉଁ ଗରମ ଜାମ୍ ଆଉ ବାଣ, ମାନେ ଭାଇ ଯେଉଁ କୁଛତ୍ର, ମୋ ଟି ସାର୍ଟ ଗୋଟେ କଣା ହେଇଯାଇଛି, ବାଣ ଯେଉଁ ଉଡ଼ିକି ପଡ଼ି କଣା ହେଇଯାଇଛି। ବାକି ଭିଡ଼ିଓଟି ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଟିକେ ବି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିହାତି ଭାବରେ ଦେବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye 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 bye.